ଦାରିଙ୍ଗବାଡ଼ିର ଆମ୍ବ କୋଇଲି ଯାଉ ଖାଇ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସିତ ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ହେଲେ ଏବେ ବି ଉଭୟ ବିପଦମୁକ୍ତ ନାହାନ୍ତି। ଉଭୟଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି। ମୁଖ୍ୟତଃ ଲିଭର, କିଡନୀ ଖରାପ ହୋଇଯାଇଥିବାରୁ ଦୁଇ ମହିଳାଙ୍କର ଡାୟାଲିସିସ୍ କରାଯାଉଛି। ମେଡିସିନ, କ୍ରିଟିକାଲ କେୟାର ଡାକ୍ତର ଉଭୟଙ୍କର ଚିକିତ୍ସା ମଧ୍ୟ ଜାରି ରଖିଛନ୍ତି। ଉଭୟଙ୍କ ଶରୀରର ରକ୍ତର ମାତ୍ରା କମିଯିବାରୁ ରକ୍ତ ସହିତ ପ୍ଲାଜମା, ପ୍ଲେଟଲେଟ୍ ମଧ୍ୟ ଦିଆଯାଉଛି। ତେବେ ଆମ୍ବ ଟାକୁଆ ଯେତେବେଳେ ଖାଇବା ଦ୍ୱାରା ସେଥିରୁ ସୃଷ୍ଟି ହୋଇଥିବା ବିଷର କାରଣ ଜାଣିବା ପାଇଁ ଉଭୟ ମହିଳାଙ୍କର ରକ୍ତ ନମୁନାକୁ ରାଜ୍ୟର ବାହାରକୁ ପଠାଯାଇଛି, ଯାହାର ରିପୋର୍ଟ ଶନିବାର ସୁଦ୍ଧା ଆସିବ। ତେବେ କେତେ ଘାତକ ହୋଇପାରେ ଆମ୍ବ ଟାକୁଆ ଯାଉ, ଯାହାକି ଲିଭର, କିଡନୀ ଭଳି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ ଅକାମୀ ଅଚଳ କରିଦେଇଛି। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆମ୍ବ କୋଇଲି ବା ଏଥିରୁ ପ୍ରସ୍ତୁତ ଯାଉ ଖାଦ୍ୟ ଉପଯୋଗୀ ନୁହେଁ। ଆଉ ଦାରିଙ୍ଗବାଡ଼ି ଘଟଣାରେ ହୁଏତ ଖାଦ୍ୟ ଦୂଷିତ ହୋଇ ବ୍ୟାକ୍ଟେରିଆ ଏବଂ ଫଙ୍ଗାଲ ଇନଫେକ୍ସନ ହୋଇଥାଇପାରେ ବୋଲି କୁହାଯାଉଛି। ଏପରିକି ସେହି ଖାଦ୍ୟ ପଦାର୍ଥରୁ ବିଶେଷତ୍ୱ ଶରୀରର ଜୀବାଣୁମାନଙ୍କଠାରୁ ନିଃସୃତ ବିଷ ଯୋଗୁଁ କିଡନୀ, ଲିଭର, ମସ୍ତିଷ୍କ ଅଚଳ ହୋଇଯାଇଛି। ଏଥିସହିତ ରକ୍ତ କମିଯିବା, ପାଚନ ଯନ୍ତ୍ର ମଧ୍ୟ ଖରାପ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି।
ଆଗରୁ ଦେଖିଥିଲେ କାଶୀପୁରରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ମଧ୍ୟ ଦେଖିଲେ ଯେ ବିଭୀଷିକା, ଜଣଙ୍କର ମଲ୍ଟି ଅର୍ଗାନ ଫେଲିୟର, ଆଉ ଜଣେ ଆସ୍ତେ ଆସ୍ତେ ଇମ୍ପ୍ରୁଭ କରୁଛନ୍ତି, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଚାରି ଜଣ ଏମକେସିଜିରେ ଅଛନ୍ତି। ତ ଗୋଟାଏ ଜିନିଷ, ଏହା ନିଶ୍ଚିତ ଭାବରେ ଏଡିବୁଲ ନୁହେଁ ବା ଖାଦ୍ୟୋପଯୋଗୀ ନୁହେଁ। ଯେମିତିକି ଆମ୍ବର ଯୋଉ ପଲ୍ପଟା ଖାଦ୍ୟୋପଯୋଗୀ। କିଛି ଖାଦ୍ୟ ଥାଏ ତାର ମଞ୍ଜି ଆମେ ଖାଇପାରିବା, କିଛି ଖାଦ୍ୟ ତାର ଷ୍ଟେମ୍ ଖାଇପାରିବା, କିଛି ଚୋପା ଆମେ ଖାଉ, କିନ୍ତୁ ଆମ୍ବର ଯୋଉ କଭର, ଚୋପା ଆଉ ମଞ୍ଜି ଭିତରେ ଯୋଉ ପଲ୍ପଟା ଥାଏ ତାହା ହେଲା ଏଡିବୁଲ। ଆମ୍ବ ଟାକୁଆ ବା କୋଇଲି ଏଡିବୁଲ ନୁହେଁ। ଏଠି ଯୋଉ ସେମାନେ କୋଇଲିକୁ ଗୁଣ୍ଡ କରି ରଖନ୍ତି ଆଉ ତାର ଯାଉ କରି ଖାଆନ୍ତି। ଏଠି ଆଉ ଗୋଟେ ଜିନିଷ ମଧ୍ୟ ମନକୁ ଆସୁଛି ଯେ ସମସ୍ତେ ଯୋଉମାନେ ଖାଇଥିଲେ ସେମାନେ ପ୍ରଥମରୁ ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ଯୋଉ ମାନେ ଆକ୍ରାନ୍ତ ହେଇଛନ୍ତି 8 ଜଣ, ସେମାନେ ସେଇ ଯାଉକୁ ରଖି 3 ଦିନ ପରେ ଖାଇଥିଲେ, ଯାହାକୁ ସେମାନେ ଗରମ ବି କରିନାହାନ୍ତି କି ବହୁତ ହାଇଜେନିକ ୱେରେ ବା ସ୍ୱାସ୍ଥ୍ୟକର ଉପାୟରେ ରଖିନାହାନ୍ତି।